ସହିତ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଯେତେବେଳେ ପୂଜା ଏବେ ଆମେ ଦେଖୁଛୁ କୁମାରୀମାନେ କରୁଛନ୍ତି ଏବଂ 3ଟା ପୂର୍ବରୁ, କିଛି କିଛି 2ଟା ପୂର୍ବରୁ ଏବଂ 4ଟାରେ ପାକତ୍ୟାଗ, ଯେହେତୁ ପାକତ୍ୟାଗ ପୂର୍ବରୁ ମଧ୍ୟ କିଛି କରୁଛନ୍ତି, ତ ୟାକୁ ନେଇକି ଦ୍ୱନ୍ଦ୍ୱ ଭିତରେ କୁମାରୀମାନେ ରହୁଛନ୍ତି। କିନ୍ତୁ ଯେଉଁ ସମୟରେ ପୂଜା କରୁଛନ୍ତି ଏବଂ ବିଶେଷ କରି ଏବେଠୁ ଯେହେତୁ ପୂଜା ଆରମ୍ଭ ହେଇଗଲାଣି 3ଟା ସମୟ, ଆଉ 4ଟା ପୂର୍ବରୁ ପୂଜା ସାରିଦେବେ, କ'ଣ ମନ୍ତ୍ର ଉଚ୍ଚାରଣ କରିବା ଦରକାର? ଯେହେତୁ ଚନ୍ଦ୍ର ନାହାନ୍ତି, ସୂର୍ଯ୍ୟଙ୍କୁ ଦେଖି ପୂଜା କରିବେ, କ'ଣ ମନ୍ତ୍ର ଉଚ୍ଚାରଣ କରିବା ଦରକାର?
ଆପଣ ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଚନ୍ଦ୍ର ନାହାନ୍ତି, ସୂର୍ଯ୍ୟଙ୍କୁ ଦେଖି ପୂଜା କରିବେ। ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟଙ୍କର ତେଜରେ ସିଏ ଦୀପ୍ତିବନ୍ତ ନୁହନ୍ତି, କିନ୍ତୁ ଚନ୍ଦ୍ର ଆକାଶରେ ଅଛନ୍ତି, ଚନ୍ଦ୍ରଙ୍କୁ ପୂଜା କରିହେବ। ଆମ ଶାସ୍ତ୍ର ମଧ୍ୟ କହିଲା, ଆପଣ କୌଣସି ଦ୍ରବ୍ୟ ଯାହା ରୋଷେଇ ହେଇଥିବ ତାକୁ ବ୍ୟବହାର ନ କରିକି ଆପଣ ଫଳ ମଧ୍ୟ ପ୍ରୟୋଗ କରି ଚନ୍ଦ୍ରଙ୍କୁ ପୂଜା କରିପାରିବେ। ଏହିସବୁ ସମୟରେ ଶ୍ରାଦ୍ଧ ବିଧି ଥିଲେ ମଧ୍ୟ ଫଳ ଦ୍ୱାରା ଶ୍ରାଦ୍ଧ ଦେଇହେବ। ଏହାକୁ ବିଚାର କଲେ ଆପଣ ଫଳ ବ୍ୟବହାର କରି, ଫଳକୁ ପ୍ରୟୋଗ କରି, ଫଳକୁ ଦାନ ଧର୍ମରେ ଲଗାଇ, ଫଳକୁ ଭୋଗ କରି ଚନ୍ଦ୍ରଙ୍କର ପୂଜା କରିପାରିବେ। ଦ୍ୱିତୀୟ କଥା ହେଲା, ଚନ୍ଦ୍ରଙ୍କ ପାଇଁ ପୂଜା କ'ଣ କରିବେ କହୁଥିଲେ ଆପଣ। ଚନ୍ଦ୍ରଙ୍କର ପୂଜା, ଚନ୍ଦ୍ରଙ୍କ ଧ୍ୟାନ ପଢ଼ିବେ। ମା ଭୁବନେଶ୍ୱରୀ ହେଉଛନ୍ତି ତାଙ୍କ ଇଷ୍ଟ, ମା ଭୁବନେଶ୍ୱରୀଙ୍କ ଧ୍ୟାନ କରିବେ। ଏବଂ ସାଧାରଣତଃ କୁମାର ପୂର୍ଣ୍ଣିମା ହେଉଛି କୁମାରଙ୍କର ଜନ୍ମ, କାର୍ତ୍ତିକେୟଙ୍କର ଜନ୍ମ। ମାସେ ଧରି ଜହ୍ନିଫୁଲ ଓଷା ହୋଇଥାଏ ଭଲ ସ୍ୱାମୀଟିଏ ପାଇବା ପାଇଁ। ତେଣୁ କୁମାର ପୂର୍ଣ୍ଣମୀ ଦିନ କୁମାରଙ୍କର ପୂଜା କରାଯାଏ। କୁମାରଙ୍କୁ ମଧ୍ୟ, କାର୍ତ୍ତିକେୟଙ୍କୁ ମଧ୍ୟ ପୂଜା କରିବେ। ଏବଂ ଏତତ୍ ସହିତ ଦାନ ହେଉଛି ମୂଳ କଥା। ଦାନ ଏବଂ ତର୍ପଣ ବା ଆତ୍ମସମର୍ପଣ ହେଉଛି ମୂଳ କଥା। ଆକୁ ଯଦି କରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଭଗବାନଙ୍କ ସମର୍ପଣ କରିଦେଲା ପରେ, ମନକୁ ସମର୍ପଣ କରିଦେଲା ପରେ, ଜୀବ ଯେତେବେଳେ ସମର୍ପଣ କରିଦିଏ, ଭଗବାନ ତାକୁ ଗ୍ରହଣ କରିନିଅନ୍ତି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ରଞ୍ଜନ ମହାପାତ୍ର ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଏ ସମ୍ପର୍କରେ କି କେମିତି ପୂଜା କରିବେ।